ଥିଲା। ଆଜି ତାଙ୍କ ଦେହାନ୍ତ ପରେ କ'ଣ କହିବେ?
ଆଜି ଦେଖନ୍ତୁ, ଇଏ ଆମର ଓଡ଼ିଶାର ଗୋଟେ ଅପୂରଣୀୟ କ୍ଷତି। ସେଭଳି ରାଜନୀତିଜ୍ଞ ବିଜ୍ଞ ପୁରୁଷ ଆଉ ମିଳିବେ କି ନାହିଁ ସନ୍ଦେହ। ସିଏ ତାଙ୍କର ଯେଉଁ ଚିନ୍ତାଧାରା ଏବଂ ତାଙ୍କ ରାଜନୈତିକ ଶୈଳୀ, କାର୍ଯ୍ୟକ୍ରମ ଶୈଳୀ, ସିଏ ଗୋଟେ ରାଜନୀତିର ଗୋଟେ ଏନସାଇକ୍ଲୋପିଡ଼ିଆ, ଚଳନ୍ତି ଏନସାଇକ୍ଲୋପିଡ଼ିଆ ଥିଲେ। ତାଙ୍କର ସବୁବେଳେ current news, past news, future news ସବୁବେଳେ ତାଙ୍କ ପାଖରୁ ସବୁବେଳେ ଆମେ ଶୁଣିବାକୁ ଆଉ ମିଳିବ ନାହିଁ। ସବୁବେଳେ ହସ ହସ ମୁହଁରେ ପାନ ଖାଉଥିବେ, କଥା କହୁଥିବେ ଏବଂ ଲୋକ ସମ୍ପର୍କ ତାଙ୍କର ଏତେ ସୁନ୍ଦର ଥିଲା, ଲୋକଙ୍କୁ ନ ଦେଖିଲେ ସେ ପାଗଳ ହେଇଯାଉଥିଲେ। ଲୋକଙ୍କ ପାଖକୁ ଯିବା ପାଇଁ ସେ ବହୁତ ବ୍ୟଗ୍ର ସବୁବେଳେ ଥାଆନ୍ତି। ଲୋକ କେମିତି ଆସିବେ, ତାଙ୍କ ପାଖରେ ବସିବେ, ସମସ୍ତଙ୍କ ସମସ୍ୟା ସେ ଶୁଣିବେ, ଏସବୁ ଜିନିଷ ଆଉ ଦେଖିବାକୁ ମିଳିବ ନାହିଁ ଭବିଷ୍ୟତରେ। ଏଭଳି ରାଜନୀତିଜ୍ଞ ଆଉ ଆସିବେ କି ନାହିଁ ସନ୍ଦେହ। ତାଙ୍କ ଭଳି ଲୋକ ଆଉ ଆମେ ପାଇବା ନାହିଁ। ଆମ ଅଞ୍ଚଳ ବିଶେଷ ଭାବରେ ଅପୂରଣୀୟ କ୍ଷତି ହେଇଛି, ଓଡ଼ିଶା ପାଇଁ ଗୋଟେ ବଡ଼ କ୍ଷତି ଏବଂ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି ସେ ଯୋଉଠି ଥାଆନ୍ତୁ ପ୍ରଭୁ ଭଲରେ ରଖିଥାନ୍ତୁ ତାଙ୍କ ପଚାରୁଛନ୍ତି, ରାଜନୀତି କ୍ଷେତ୍ରରେ ତାଙ୍କ ବ୍ୟକ୍ତିଗତ ସମ୍ପର୍କ, ସେ ମୋତେ ଝିଅଠୁ ଭଳି ଭଲ ପାଉଥିଲେ ଏବଂ ସବୁବେଳେ ତାଙ୍କର ସ୍ନେହ ଶ୍ରଦ୍ଧା, ତାଙ୍କର ଆଶୀର୍ବାଦ ଏବଂ ତାଙ୍କର ଯେଉଁ ଉପଦେଶ, ଯେଉଁ ରାଜନୀତି କରିବାର କୌଶଳ ସେ ମୋତେ ଶିଖେଇଛନ୍ତି, ସବୁ କଥା ମୋତେ ବହୁତ କଥା କିଛି କହିଛନ୍ତି, କେମିତି ତୁ କରିବୁ, ନୂଆ ଲୋକ ତୁ, ଡାକ୍ତର ଥିଲୁ, ସବୁବେଳେ ମୋତେ କହିବେ, ଡାକ୍ତରାଣୀ ଡାକ୍ତରାଣୀ ଡାକୁଥିଲେ ଏବଂ ସବୁବେଳେ ମୋତେ ବହୁତ ଭଲ ପାଆନ୍ତି ଏବଂ ତାଙ୍କ ପାଖରୁ ମୁଁ ବହୁତ ଶିଖିଛି।
ରାଜନୀତି କ୍ଷେତ୍ରରେ
ଏବଂ ସିଏ ତାଙ୍କ ଭଳିଆ ଲୋକ ଆଉ ମିଳିବନି। ଏ ଅଞ୍ଚଳ ପାଇଁ, ଏ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ହଉ, ଓଡ଼ିଶା ପାଇଁ ବହୁତ ବଡ଼ କ୍ଷତି ହେଇଛି।